ଲୋକମାନଙ୍କର ଇମୋସନ୍ସ ଗୋଟେ ଥାଏ, ସେମାନେ ଯୋଡ଼ିକୁ ନେଇକି ସବୁବେଳେ ଭାବି ନିଅନ୍ତି, ବହୁତ କିଛି ଥାଏ। ଆଣ୍ଡ ଗୋଟେ ଭଲ ଫ୍ରେଣ୍ଡ ଥିଲୁ ଯେହେତୁ ଆମେ, ସେଇଟାକୁ ନେଇକି ଲୋକମାନେ ବି ଭାବିବା କିଛି ଭୁଲ ନୁହଁ। ପୁଅ ଝିଅ ସମସ୍ତେ ଖୋଜନ୍ତି, କିନ୍ତୁ ଫାଷ୍ଟ ଇଏଟା ସବୁବେଳେ ପ୍ରିଫର୍ କରନ୍ତି ଝିଅ। ମୋ ସାଇଡ଼୍ରୁ, ବାପା ହିସାବରେ ଗୋଟେ ସାଇଡ଼୍ରୁ ମୁଁ କହିବି, ମୋ ପାଇଁ ଝିଅ ବେଷ୍ଟ। ଯେ ଅପବିତ୍ର ହେଇଯିବ, କୌଣସି ଅପବିତ୍ର ହେଉଛି କଳାକାର, ସବୁଠୁ ବଡ଼ ଅପବିତ୍ର ହେଉଛି କଳାକାର। ତେଣୁକରି ସେ ଲୋକଙ୍କ ତା ପାଇଁ ପବିତ୍ରତା ହେଉଛି ଲୋକ। ଅନେକ ରହିଥାଏ କି ଦେଖିକି କେବେ ମେଣ୍ଟେନ୍ କରିପାରୁଛନ୍ତି ନା ନାହିଁ। ତାରିଫ କଲେ ମେଣ୍ଟେନ୍ ଟିକେ ଅଧିକା ହେଇଯିବ, ବୁଝିପାରିଲେ କି? ସେ ତାରିଫ କ'ଣ କଲେ, ତାପରେ ଟିକେ ଆମେ ଟିକେ ଆଉ ଟିକେ ଅଧିକା ଶୋ କରିବେ। ତେଣୁ ତାଙ୍କ ଆଗରେ ତାରିଫ କରିବା କଥା ବି, ବଟ୍ ନିଜେ ମନ ଭିତରେ ତାରିଫ କରେ, କେବେ କହେନି। ବଟ୍ ସେ ଯାହା ହଉ ମେଣ୍ଟେନ୍ କରିପାରିଛନ୍ତି, ସେଇଟା ହେଉଛି ବେଟର୍।
ତୁଷାର, ଗୋଟେ ବହି ଥିଲା ଲିସା ଚନ୍ଦନଙ୍କ ପ୍ରେମ କାହାଣୀ, ଯେଉଁଟାକି ବହୁତ ହି ଲୋକ ଭଲ ପାଇବା ଦେଇଥିଲେ। ହଠାତ୍ ସେଇ ଯେଉଁ ଯାତ୍ରା କୁହନ୍ତୁ କିମ୍ବା ଷ୍ଟୋରି କୁହନ୍ତୁ, କ'ଣ ସେଟା ସତ ଘଟଣା ଉପରେ ଆଧାରିତ ଥିଲା କି?
ନାଇଁ, ସେଟା ଗୋଟେ ଷ୍ଟୋରି ଥିଲା। ଯେହେତୁ ଆମ ନାଁକୁ ନେଇକି ସେ ଷ୍ଟୋରି ଗୋଟେ ବନା ହେଇଥିଲା, ସେଇଟା ଗୋଟେ ନର୍ମାଲି ଗୋଟେ ଷ୍ଟୋରି ଥିଲା, କୌଣସି ସତ ଘଟଣା କିଛି ସେଠି ନଥିଲା, ରିଟର୍ନ ହେଇଥିଲା ସେଇଟା, କିଛି ଷ୍ଟୋରି ହିଁ କେବଳ ଥିଲା। ଆଉ ଏଇଟା ସେଇଟା ଏତେ ଏଇଥିପାଇଁ ଫାଷ୍ଟ ଆମର ଯାତ୍ରା ଏଣ୍ଟ୍ରି ଥିଲା। ମୁଁ ଯେତେବେଳେ ଏଣ୍ଟ୍ରି କରିଥିଲି ଯାତ୍ରା, ଫାଷ୍ଟ ଏଣ୍ଟ୍ରି କରିଥିଲି, ସେଇ ଟାଇମ୍ର ଥିଲା ସେଇଟା। ଯେହେତୁ ଲୋକଙ୍କ ପାଖରେ ତୋ ଅଗଣା ତୁଳସୀ ମୁଁ ବହୁତ ହାଇଟ୍ରେ ଥିଲା, ଆଣ୍ଡ ସେ ଟାଇମ୍ରେ ସେ ଯୋଡ଼ିଟାକୁ ବେଶୀ ଭଲ ପାଇବା ଦେଇଥିଲେ, ସେଇଟା ହିଁ ସେଇଥିପାଇଁ ସେଥିରେ କିଛି ଅଧିକା ଇଏ ମିଳିଥିଲା ଆମକୁ।
ଆଚ୍ଛା ତୁଷାର, ଯେବେ ଆପଣ ବାହା ହେଲେ ମାହି ଭାଉଜଙ୍କୁ, ସେତେବେଳେ ଲୋକ ସକ୍ ହେଲେ କି? କାହିଁକି ନା ଲୋକ ଆପଣଙ୍କୁ ଲିସାଙ୍କ ସହିତ ଇମାଜିନ୍ କରିଦେଇଥିଲେ କି? କୋଉଠି ନା କୋଉଠି ଗୋଟେ ଅବସେସ୍ଡ ଥିଲେ କି ଏଇ ଯୋଡ଼ିଟା ସହିତ?
ହେଇଥାଇପାରେ। ଲୋକମାନଙ୍କର ଇମୋସନ୍ସ ଗୋଟେ ଥାଏ, ସେମାନେ ଯୋଡ଼ିକୁ ନେଇକି ସବୁବେଳେ ଭାବି ନିଅନ୍ତି, ବହୁତ କିଛି ଥାଏ। ଆଣ୍ଡ ଗୋଟେ ଭଲ ଫ୍ରେଣ୍ଡ ଥିଲୁ ଯେହେତୁ ଆମେ, ସେଇଟାକୁ ନେଇକି ଲୋକମାନେ ବି ଭାବିବା କିଛି ଭୁଲ ନୁହଁ। ଆଣ୍ଡ ଫ୍ୟାମିଲି ଅଲଗା ଥିଲା, ବାବା ହେରିକାଙ୍କ ଅଲଗା ଥିଲା, ତ ତେଣୁକରି ଯାହା ନ୍ୟାଚୁରାଲି ଫ୍ୟାମିଲିରେ ରହେ।
ବେବିକୁ ନେଇକି କିଛି ବି ଲାଇଫରେ ଇଫେକ୍ଟ ହେଇନି?
ନାଇଁ, କେବେ ବି କିଛି ହେଇନି। ନୋ, ସେମିତି କେବେ ବି କିଛି ହେଇନି, କିଛି ବି ହେଇନି ସେମିତି।
ଆଚ୍ଛା, ମୁଁ ପଚାରିବି ଭାଉଜଙ୍କ ବିଷୟରେ। ସିଏ ବି ମଧ୍ୟ ଜଣେ ଆକ୍ଟ୍ରେସ୍ ଥିଲେ, ବର୍ତ୍ତମାନ ସେ କାହିଁକି ଆସୁନାହାନ୍ତି ଇଣ୍ଡଷ୍ଟ୍ରିକୁ ଆଉ କ'ଣ ପାଇଁ ସିରିଏଲ୍?
ନାଇଁ, ସିରିଏଲ୍ କରୁନାହାନ୍ତି ଏଇଥିପାଇଁ ଯେ ବେବି ଫାର୍ଷ୍ଟ ଇୟର୍ରୁ କନସିଭ୍ କରିଥିଲା, ତ ସେଇ ଟାଇମ୍ରୁ ଯେହେତୁ ରହିଯାଇଛନ୍ତି, ବେବି ଏପର୍ଯ୍ୟନ୍ତ ବଡ଼ ହେଇ ମାତ୍ର 3 ଇୟର୍ସ। ନାଇଁ, ଯେତେବେଳେ ଭଗବାନଙ୍କର ଗୋଟେ ପ୍ରେଜେଣ୍ଟ ଥାଏ ଆମ ପାଇଁ, ସେଇଟାକୁ ଆକ୍ସେପ୍ଟ କରିବା ହିଁ ଭଲ ମୁଁ ଭାବେ। ମୁଁ ଜାଣିନି କ'ଣ କାହାର ମୋଟିଭ୍ କ'ଣ, ବଟ୍ ମୋର ମୋଟିଭ୍ରେ ଯଦି କିଛି ସେମିତି ଆସିଛି, ତ ତାକୁ ମୁଁ ଆଉ ଚାହିଁଲିନି ଯେ କିଛି ଇଏ କରିବା ପାଇଁ, ତ ସେଇଥିପାଇଁ ମୁଁ ତାକୁ ଆକ୍ସେପ୍ଟ କରିନେଲି।
ଆଚ୍ଛା, ସମସ୍ତଙ୍କର ଇଚ୍ଛା ଥାଏ ଗୋଟେ ପୁଅ ହଉ, ଆପଣଙ୍କର ଗୋଟେ ଝିଅ ହେଲା, ଆପଣ ଖୁସି ହେଲେ କି ସେତେବେଳେ ମନ?
ଦେଖନ୍ତୁ, ଏଇଟା ବିଲକୁଲ ହିଁ ଭୁଲ ଧାରଣା ଯେ ସମସ୍ତଙ୍କ ମନରେ ଅଛି ପୁଅ ହଉ ଝିଅ ହଉ। ପୁଅ ଝିଅ ସମସ୍ତେ ଖୋଜନ୍ତି, କିନ୍ତୁ ଫାଷ୍ଟ ଇଏଟା ସବୁବେଳେ ପ୍ରିଫର୍ କରନ୍ତି ଝିଅ ମୋ ହିସାବରେ।
ଆଚ୍ଛା, କ'ଣ ପାଇଁ?
ନାଇଁ, ଭଲ ଗୋଟେ ଯେଉଁ କଥାରେ ଅଛି କି ଘରର ଗୋଟେ ଲକ୍ଷ୍ମୀ ଛୁଆଟା ଥିଲେ, ଗୋଟେ ଝିଅଟା ଥିଲେ ସବୁ କିଛି ପର୍ବପର୍ବାଣୀ ହେଇପାରିବ ଘରର ସବୁ। ମାନେ ମୋ ସାଇଡ଼୍ରୁ, ବାପା ହିସାବରେ ଗୋଟେ ସାଇଡ଼୍ରୁ ମୁଁ କହିବି, ମୋ ପାଇଁ ଝିଅ ବେଷ୍ଟ।
ଆରେ ବାह, ଝିଅ ବହୁତ ଲକି ତାହେଲେ ଏମିତି ବାବା।
ବହୁତ ବି ଲକି, ବହୁତ ଲକି ସେ ମୋ ପାଇଁ।
ଯେମିତିକି କ'ଣ, ମାନେ କିଛି ନୋଟିସ୍ କରିଛନ୍ତି?
ନୋଟିସ୍ କିଛି ସେମିତି ନାହିଁ। ସିଏ ଆସିବାଠୁ ତ ମାନେ ମୁଁ ଖୁସି ଅଛି, ଆକ୍ଚୁଆଲି ବହୁତ ଖୁସି ଅଛି। ହଁ, ଓବିୟସଲି ଗ୍ରୋ ତ କରିଛି। ମୋର ଯାହା ବି କାମ ଚାଲିଛି, କାମ ତ ଚାଲିଛି, କାମ ତ କେବେ ବନ୍ଦ ହେଇନି ଏପର୍ଯ୍ୟନ୍ତ ବି ସେମିତି। ଆଣ୍ଡ ମୋ ପାଇଁ ମୁଁ ଖୁସି, ସେଇଟା ପାଇଁ ମୁଁ ଭେରି ମାନେ ଲକି କି ଯାହା ମୁଁ ଖୁସି ଅଛି ଏପର୍ଯ୍ୟନ୍ତ।
ଆଚ୍ଛା, ଭାଉଜଙ୍କୁ ଆମେ
ଷ୍ଟ୍ରେସ୍ ଭିତରେ, ସେ ଷ୍ଟ୍ରେସ୍ ଭିତରେ ମୁଁ ଆଜି କେବେ ଷ୍ଟ୍ରେସ୍ ଫିଲ୍ କରିନି ଯେ ମୋତେ ଷ୍ଟ୍ରେସ୍ ଲାଗୁଛି, ଇଏ ଲାଗୁଛି, ସେ ଲାଗୁଛି। ଝିଅ ପାଇଁ ଆସିଲେ ଗୋଟେ ହେଇଯାଏ।
ଭାଉଜଙ୍କୁ ଆମେ ଦେଖିବୁ କି ନେକ୍ସଟ କେବେ ବି ସିରିଏଲରେ କିମ୍ବା କୌଣସି?
ହଁ, ସିଓର, ଦେଖିବେନି କାହିଁକି? ମୁଁ ଚାହୁଁଛି, ମୁଁ ବି ଏବେ କହୁଥିଲି ଯେ କରିବା ପାଇଁ, ବଟ୍ ସେ ମେଣ୍ଟାଲି ଟିକେ ଆଉ ଟିକେ ଷ୍ଟ୍ରଙ୍ଗ ହେବା ଦରକାର। ସେ କାମକୁ ଆଉ ଟିକେ ବେବି ଆଉ ଟିକେ ବଡ଼ ହେଇଯାଉ, ତ ସେ ଯେତେବେଳେ, କାହିଁକିନା ଆମ ଟାଇମ୍ ହେଉଛି ସିରିଏଲ୍ ଫିରିଏଲ୍ କଲା ମାନେ ଲେଟ୍ ନାଇଟ୍ ହେବ, ଟାଇମ୍ ବେବିକି ପ୍ରୋବ୍ଲେମ୍ ହେବ। ସେ ଆଉ ଟିକେ ବଡ଼ ହେଇଗଲା ପରେ କାମ ଷ୍ଟାର୍ଟ କରିବ।
ଏଇ ଯେଉଁ କ୍ୱେଶ୍ଚନଟା ଥିଲା ମାହି ଭାଉଜଙ୍କ ବିଷୟରେ କି ପ୍ରାୟ କପଲ୍ ଆମକୁ ଦେଖିବାକୁ ମିଳେ, ସେଲିବ୍ରିଟି କପଲ୍ସ, ଯେଉଁମାନେ ନିଜ ସ୍ତ୍ରୀକୁ ଛାଡ଼ନ୍ତିନି କାମ କରିବା ପାଇଁ, ସ୍ପେଶିଆଲି ଇଣ୍ଡଷ୍ଟ୍ରିରେ। ତ ଆପଣ ଭାବନ୍ତି କି that industry ସେ କାମ ନ କଲେ ଆମ ମ୍ୟାରିଡ୍ ଲାଇଫ୍ ସକ୍ସେସଫୁଲ୍ ହେଇପାରିବ, ଏମିତି ଗୋଟେ ଥଟ୍ ଆସେ କି?
ନାଇଁ, ସେମିତି କେବେ ଆସିନି ମୋ ମାଇଣ୍ଡରେ। ମୁଁ ତ ଫାଷ୍ଟ ଦିନରୁ ବି ଆମ ମ୍ୟାରେଜ୍ ହେବା ପରେ ବି କାମ କରୁଥିଲି ନା, କାମ ଚାଲୁଥିଲା, 2-3 ମନ୍ଥସ୍ ପରେ ଅଫ୍ ହେଲା। ତ ମ୍ୟାରେଜ୍ ମୁଁ ସେମିତି ମାଇଣ୍ଡରେ ହିଁ ନାହିଁ। ମୁଁ ଚାହେଁ କି କାମ କରନ୍ତୁ।
ହଠାତ୍ ମାନେ ପ୍ରସ୍ତାବ ପଡ଼ିଲା କି ଆପଣ ଦୁଇ ଜଣ ରିଲେସନସିପ୍?
ନା, ସେମିତି ରିଲେସନ୍ ନାହିଁ ଆମର। ଆକ୍ଚୁଆଲି ମୋର ଜଣେ ଭାଇ ଅଛନ୍ତି, ଯିଏ ମୋ ସଡ଼ୁ ହେବେ। ତାଙ୍କ ସହିତ ମୋର ଆଗରୁ କଣ୍ଟାକ୍ଟରେ, ମାନେ ଆମେ ସେ ଜଣେ କଣ୍ଟ୍ରାକ୍ଟର, ବିଲ୍ଡିଂ ବିଲ୍ଡର୍ସ, ତ ତାଙ୍କ ସହିତ ମୋର ଫ୍ରେଣ୍ଡଲି, ଆମେ ଫ୍ରେଣ୍ଡଲି ଥିଲୁ। ତ ସେ ଫ୍ରେଣ୍ଡଲି ଆଉ ଏପଟେ, ହଁ, ନାଇଁ, ଭାଉଜ ତାଙ୍କ ଶାଳୀ ନା, ତ ସେମାନେ ସମସ୍ତେ ଥିଲେ। ତ ସେମାନେ ଆମେ ସମସ୍ତେ ଗୋଟେ ଫ୍ରେଣ୍ଡଲି ଥିଲୁ। ତ ଫ୍ରେଣ୍ଡଲି ଗୋଟେ ଯେମିତି ରିଲେସନ୍ ଯେମିତି ମେଣ୍ଟେନ୍ ଇଏ ହୁଏ, ଗ୍ରୋ ହେଲା। ତ ତାପରେ ଆମେ କଥାବାର୍ତ୍ତା ହେଇକି ମ୍ୟାରେଜ୍।
କହିପାରିବା କି ଲଭ୍ କମ୍ ମ୍ୟାରେଜ୍?
ହଁ, ଲଭ୍ କମ୍ ମ୍ୟାରେଜ୍।
ସେଇଟା କହିଦେଲେ କ'ଣ ଅସୁବିଧା ହେଇଯାଉଛି? ଓକେ, ଘରେ ଆପଣ କହିଥିଲେ କି ତାଙ୍କ ଘରୁ ପ୍ରସ୍ତାବ ଆସିଥିଲା, କେମିତି?
ନାଇଁ, ଆମ ଘରୁ କହିଥିଲେ, ଆମ ଘରୁ।
ଆଚ୍ଛା, ତ ଭାଉଜ ନୂଆ ନୂଆ ଘରକୁ ଆସିକି କେମିତି କ'ଣ ସମ୍ଭାଳିଲେ? ପ୍ରତିଟି ବ୍ଲଗ୍ରେ ଆମେ ଦେଖୁ କି ସେ ଶାଶୁ ଘର ସବୁଆଡ଼େ ନିଜର ଯେଉଁ ବେସ୍ଟାକୁ ସମ୍ଭାଳିକି ରଖିଛନ୍ତି ବୋହୂ ହିସାବରେ, ତ ଏଇଟାକୁ କେମିତି କ'ଣ ସେ ମେଣ୍ଟେନ୍ କରନ୍ତି? ଆପଣ କେବେ ତାରିଫ କରନ୍ତି ତାଙ୍କର?
ମେଣ୍ଟେନ୍ ମୁଁ ଦେଖିବା, ମାନେ ମୁଁ ଅନେକ ରହିଥାଏ କି ଦେଖିକି କେବେ ମେଣ୍ଟେନ୍ କରିପାରୁଛନ୍ତି ନା ନାହିଁ। ତାରିଫ କଲେ ମେଣ୍ଟେନ୍ ଟିକେ ଅଧିକା ହେଇଯିବ, ବୁଝିପାରିଲେ କି? ସେ ତାରିଫ କ'ଣ କଲେ, ତାପରେ ଟିକେ ଆମେ ଟିକେ ଆଉ ଟିକେ ଅଧିକା ଶୋ କରିବେ। ତେଣୁ ତାଙ୍କ ଆଗରେ ତାରିଫ କରିବା କଥା ବି, ବଟ୍ ନିଜେ ମନ ଭିତରେ ତାରିଫ କରେ, ମୁଁ କେବେ କହେନି। ବଟ୍ ସେ ଯାହା ହଉ ମେଣ୍ଟେନ୍ କରିପାରିଛନ୍ତି, ସେଇଟା ହେଉଛି ବେଟର୍। ଏଇଟା ଗୋଟେ ଫ୍ୟାମିଲିକୁ ନେଇକି ମେଣ୍ଟେନ୍ କରିବା ବହୁତ କଷ୍ଟ, ତ ସେ କରିଛି, ଚାଲିଛି।
ତୁଷାର ଜୋରୁକା ଗୋଲାମ କେବେ ହେଇଛନ୍ତି?
ଗୁଲାମ ତ ମୁଁ ସେମିତି ତ କହିବାକୁ ଗଲେ ସେମିତି କିଛି ନାହିଁ। ନର୍ମାଲି ଯେମିତି ମନ ଭିତରେ ଥାଏ ଗୋଟେ, ସେ ସମସ୍ତେ ଯେମିତି ୱାଇଫ୍ ଥାଆନ୍ତୁ କି ଯାହା ଫ୍ୟାମିଲିକୁ ନେଇକି ଯେମିତି ଯିବା କଥା, ସେମିତି ମୁଁ ଯାଏ। ସେମିତି ଗୁଲାମ କରିନାହାନ୍ତି, କିନ୍ତୁ କରିବାକୁ ଦିଏନି, ମାନେ ମୁଁ କରିବାକୁ ମୋତେ ମିଳେନି ସେମିତି କିଛି। ମୁଁ ଆଗରୁ କରିଦେଇଥାଏ ସବୁ କିଛି କାମ।
ତାଙ୍କ କହିବା ଆଗରୁ ଆପଣ
କରିଦେଇଥାଏ ସବୁ କିଛି।
ଓକେ, ଝିଅ ଆଉ ୱାଇଫ୍ ତାହେଲେ ଦୁଇ ଜଣ ଲକି ଆପଣଙ୍କୁ।
ଲକି, ଲକି, ଲକି ମୋ ପାଇଁ ହୋଇଥାଇପାରେ। ମୁଁ ତାଙ୍କ ପାଇଁ ଲକି କି ନାହିଁ, ସେମାନେ ପରେ କହିବେ।
ଆଚ୍ଛା ତୁଷାର, ଏତେ ସବୁ ଭିତରେ ଫ୍ୟାମିଲି ଅଛି ଏବଂ ଆପଣ ଏଇଠି ରୁହନ୍ତି କି ଘର ଛାଡ଼ିକି ଆଉ କେଉଁଠି ରୁହନ୍ତି, ଏମିତି କିଛି ହେଇଛି?
ମୋର ଏଠି ଗୋଟେ ଘର ଅଛି ଆଉ ସାମନ୍ତରାପୁର ଗୋଟେ ଘର ଅଛି, ଦୁଇଟା ଘର ଆମର। ଆମେ ସେଠି ମୁଁ ରହୁଛି, ସାନ ଭାଇ ରହୁଛି, ଯେହେତୁ ସେଠି ସେ ଜବ୍ କରୁଛି, ତ ସେଠି ଆମେ ସବୁ ରହୁଛୁ। ଏଇ ଆଜି ବୁଲିବାକୁ ପଡ଼େ, ଯେତେବେଳେ ଗେଟ୍ ଟୁଗେଦର୍ ହୁଏ, ଆମେ ସବୁ ଗାଁକୁ ସମସ୍ତେ ପଳେଇ ଆସନ୍ତି।
ଆଚ୍ଛା, ତ ଯେତେବେଳେ ଘର ଛାଡ଼ିକି ଆପଣ ମାନେ ଯାଆନ୍ତି କିମ୍ବା ବାହାରେ ରୁହନ୍ତି, ତ ଘର ଲୋକଙ୍କର ଗୋଟେ ପ୍ରୋବ୍ଲେମ୍ ଥାଏ କି ସ୍ତ୍ରୀକୁ ନେଇ ବାହାରେ ରହୁଛି। ଆପଣଙ୍କ ଘରେ କ'ଣ ରିଆକ୍ସନ୍?
ନାଇଁ, ଆମେ ବାହାରେ ହିଁ ରହୁନୁ, ସେଇଟା ଆମରି ଘର। ସେଇଟା ଘର ହିଁ ସେଠି ଘର ଅଛି। ସେଠି ଯେହେତୁ ବିଜନେସ୍ର ପ୍ରପୋଜାଲ୍ ସବୁ ଅଛି ସେଠି, ତ ସେଠି ଦେଖିବା ପାଇଁ ପଡ଼େ। ତ ସେଠି ନିହାତି କିଏ ଜଣେ ରହିବା ଦରକାର। ତ ସେଇଠୁ ଆମେ ବି ବୋଧେ ମୁଁ +2 ପଢ଼ିବାଠୁ ହିଁ ସେଇଠି ଅଛି। ମୋ ସାନ ଭାଇ ବି ଥିଲା, ମଝିଆ ଭାଇ ବି ସେଇଠି ଥିଲେ, ସମସ୍ତେ ସେଇଠି ଥିଲୁ ଆମେ। ଏବେ ସେଇଠି ହିଁ ଅଛୁ। ଘର ସେଇଟା ଆମର, ମାନେ ବାହାର ରେଣ୍ଟେଡ଼ ନୁହଁ, ଘର ଆମର।
ପାର୍ଟି ଚେଞ୍ଜ କରିବାର ପ୍ଲାନିଂ ଅଛି? ଯାତ୍ରାର ଯେଉଁ ପାର୍ଟିରେ ଆପଣ ଅଛନ୍ତି।
ହଁ, ନିହାତି ଚେଞ୍ଜ। ମୁଁ ଭାବୁଛି କି ନିହାତି 2 ଇୟର୍ସ ଭିତରେ ଗୋଟେ ଗୋଟେ ପାର୍ଟି ଚେଞ୍ଜ କରିବା କଥା। 2-3 ଇୟର୍ସ ରହିଗଲା ପରେ ପାର୍ଟିରେ ଆଉ ମୋତେ ଲାଗେ କି ତା ଭିତରେ ଆଉ ସେ ଯେଉଁ ମଜାଟା ମିଳେନି, ସେ ଏନଭାରମେଣ୍ଟ ଭିତରେ ଆଉ ସେତିକି ସେ ବହି, ମାନେ ବହିକି ନେଇକି ଦେଖିବା ଯାହା ବି ହଉ, ସେଗୁଡ଼ା ସବୁ ସେମ୍ ସେମ୍ ଲାଗେ। ତ ସେ ଟାଇମ୍ରେ ମୋ ହିସାବରେ ଚେଞ୍ଜ କରିବା ଦରକାର।
ରିହର୍ସାଲ୍ ଆଉ ଯେଉଁ ହୁଏ ଏବଂ ଯାତ୍ରା ପେଣ୍ଡାଲରେ ଯାହା ବି ହୁଏ, ଆପଣ କେବେ ଏମିତି ହେଇଛି ଦ୍ୟାଟ୍ ଯାତ୍ରାରେ ପେଣ୍ଡାଲରେ ଥାଉ ଥାଉ ଆପଣ ଗୋଟେ ଖରାପ ଖବର କେଉଁଠି ଗୋଟେ ଶୁଣିଛନ୍ତି କିମ୍ବା ଭଲ ଖବର ଶୁଣିଛନ୍ତି, ଯେଉଁଥିରେ ଆପଣ ଇମୋସନ୍ କଣ୍ଟ୍ରୋଲ କରିନାହାନ୍ତି? କେବେ ଏମିତି ଇନସିଡେଣ୍ଟ ଗୋଟେ ହେଇଛି?
ସେମିତି ତ କେବେ କିଛି ହେଇନି। ଭଗବାନଙ୍କୁ ଡାକିବି କି ସେମିତି କିଛି ଖରାପ ନ ଶୁଣନ୍ତୁ, ଯେହେତୁ ଷ୍ଟେଜ୍ ଉପରେ ଥିବା ସେ କାମ ମେନ୍ ସେ ଟାଇମ୍ରେ ଭଗବାନ କରନ୍ତୁ ସେମିତି କିଛି ନ ହଉ।
କଣ୍ଟ୍ରୋଭର୍ସିଜରେ ତୁଷାର କେବେ ପଶିଛନ୍ତି?
ମୁଁ ପଶିନି, ମୁଁ ଜାଣିଛି, ବଟ୍ ମୁଁ ଜାଣିନି କିଏ ପଶିଛି କି ନୁହେଁ। ବଟ୍ ଆଜି ଯାଏ କାହିଁ ସେମିତି କିଛି ଆସିନି ମୋ ପାଇଁ।
ଆଚ୍ଛା, କେବେ ବି ନିଜକୁ ନେଇକି ସର୍ଚ୍ଚ କରିଛନ୍ତି ଆପଣ ୟୁଟ୍ୟୁବରେ?
ମୁଁ ନିଜକୁ ନେଇ ସର୍ଚ୍ଚ କରିବା ମାନେ ଆକ୍ଚୁଆଲି କୋଶ୍ଚିନ୍ ଅଲଗା ଦୁଇଟା ହେଇଯାଉଛି। ନିଜକୁ ନେଇ ସର୍ଚ୍ଚ କରିବି ତ ସିଓର ସର୍ଚ୍ଚ କରିବି, କାହିଁକିନା ମୁଁ ଦେଖିବି ମୋ ଏପିସୋଡ଼ ଗୁଡ଼ା କେମିତି କ'ଣ ହେଇଛି, ତାକୁ ତ ନେଇ ନିହାତି ସର୍ଚ୍ଚ କରିବି। ଆଉ ରହିଲା ସୋସିଆଲ ମିଡ଼ିଆର ଯାହା ସବୁ ପ୍ରେଜେଣ୍ଟ ଆସେ, ମୁଁ ତ କେବେ ସର୍ଚ୍ଚ କରିନି, ବଟ୍ ମୋତେ ଯେଉଁମାନେ ମୋ ଫ୍ରେଣ୍ଡସ୍ ମାନେ ଯେଉଁମାନେ ମୋତେ ସେଣ୍ଡ କରନ୍ତି ଇଏକୁ, ମୁଁ ତାକୁ ସର୍ଚ୍ଚ କରିକି ଦେଖେ କ'ଣ ଆସୁଛି।
ଫ୍ୟୁଚର ବିଷୟରେ କ'ଣ ସବୁ ଭାବିଛନ୍ତି ଆଉ କ'ଣ କ'ଣ କରିବାର ଅଛି ଆଉ କ'ଣ ଲାଇଫରେ ଚେଞ୍ଜ ଆଣିବାର ଅଛି?
ମୁଁ ଯେମିତି ଫାଷ୍ଟରୁ କହିଛି କି ଯେ କି ମୋତେ କାମ କରିବାର ଅଛି। କାମ ଯାହା ବି ହଉ, ଯେମିତି ବି କାମ ହଉ, ଯାହା ବି ସିରିଏଲ୍ ହଉ କିମ୍ବା ଫିଲ୍ମ ହଉ କିମ୍ବା ମ୍ୟୁଜିକ୍ ଭିଡ଼ିଓ କିମ୍ବା ଯାତ୍ରା ବି ହଉ, ସବୁ କଣ୍ଟିନ୍ୟୁ କରିବି ଯେପର୍ଯ୍ୟନ୍ତ ମୁଁ ପାରିବି, କରିପାରୁଥିବି, ସିଓର ମୁଁ କଣ୍ଟିନ୍ୟୁ କରିବି।
ଆଣ୍ଡ ମୋର ଲାଇଫ୍ର ଯେହେତୁ ଚେଞ୍ଜ, ମୋ ଝିଅ, ତାକୁ ନିହାତି ବଡ଼ କରିବାର ଅଛି, ତାକୁ ଭଲ ପାଠ ପଢ଼େଇବାର ଅଛି। ଆଣ୍ଡ ତା ସକ୍ସେସ୍ରେ ଏବେ ମୋ ସକ୍ସେସ୍।
ପୁଅର ଆଶା ନାହିଁ?
ଆଉ କିଛି ନାହିଁ, ଯେତିକି ସେତିକି ଆଜ୍ଞା, ଧନ୍ୟବାଦ। ମୋର ଗୋଟେ
କାହିଁକି ଛାଡ଼ିଦେଲେ? ଥକି ଗଲେଣି।
ନାଇଁ, ମୋର ମୁଁ ଫାଷ୍ଟରୁ ମୋ ମାଇଣ୍ଡରେ ବି ଯେତେବେଳେ ବି ମ୍ୟାରେଜ୍ ନ କରିଥାଇ ଯାହାତି, ମୋ ମାଇଣ୍ଡରେ ଥିଲା ଗୋଟେ, ସେ ଯାହା ବି ହଉ, ପୁଅ ହଉ କି ଝିଅ ହଉ, ମୋ ପାଇଁ ଗୋଟିଏ ବେଷ୍ଟ।
ଘରେ କେହି ବାଧ୍ୟ କରୁନାହାନ୍ତି?
ବାଧ୍ୟ କରିବେନି, କେହି ବି କରିବେନି ବାଧ୍ୟ। ମୁଁ କହିବି ଫାଷ୍ଟରୁ ମୋର ଗୋଟିଏ।
ଆଉ ଯୋଉ ସମସ୍ତେ କୁହନ୍ତି କି ଗୋଟେ ପୁଅର ଜରୁରତ ଥାଏ ଲାଇଫରେ, ଆଗକୁ ଗଲେ ମାନେ ବୟସ ବଢ଼ିଗଲେ ଜଣେ ଗୋଟେ ପାଖରେ ଥିବା ଦରକାର।
ସେଇଟା କିଏ କହୁଥିବେ, ବଟ୍ ମୋତେ କାହିଁ ଲାଗେନି ଯେ ଆଜି ପୁଅ ଝିଅ ଭିତରେ ଆଉ କିଛି ଅଛି ତଫାତ୍। ତ ତାଠୁ ବେଟର୍ ହିଁ ଝିଅ ମୁଁ ବୋଧେ ଭାବିବି, ପୁଅଠୁ ବେଟର୍। ମାନେ ମୋର ଅଛି ବୋଲି, ମୁଁ ଝିଅ ହେଇଛି ବୋଲି ମୁଁ କହୁନି, ମୁଁ ଭାବୁଛି କି ବେଟର୍ ଝିଅମାନେ ଆଜି ଫାୟାର ବେଟର୍ ଅଛନ୍ତି ସବୁଠୁ। ତ ସେଥିପାଇଁ ଝିଅ ହିଁ ବେଷ୍ଟ ସବୁଠୁ, କାରଣ ସିଏ ଇମୋସନ୍, ମୋ ଇମୋସନ୍ସଟା ବୁଝିବ ଆଟଲିଷ୍ଟ।
ବାପାଙ୍କର ଇମୋସନଟା ଝିଅ ଟିକେ ବେଶୀ ବୁଝିପାରନ୍ତି।
ହଁ।
ଆଚ୍ଛା, ଆଲବମ୍ ହଉ କିମ୍ବା ମୁଭିଜ୍ ହଉ, ଅଫର୍ସ କିଛି ଆସିଲାଣି?
ମୁଭିଜ୍ ଯେତେବେଳେ ଅଫର୍ ଥିଲା, ସେ ଟାଇମ୍ରେ ମୁଁ ସିରିଏଲ୍ ୱିଥ୍ ଯାତ୍ରା ଦୁଇଟା କଣ୍ଟିନ୍ୟୁ କରୁଥିଲି। ସେମିତି କିଛି ଆଉ ମୁଁ ଟାଇମ୍ ଦେଇପାରିନଥିଲି, ଆଣ୍ଡ ଯେଉଁଥିପାଇଁ କି ମୋତେ 15 ଟୁ 20 ଡେଜ୍ ଦେବାର ଥିଲା ତାଙ୍କୁ। ତ ଅପ୍ ଡାଉନ୍ ଷ୍ଟାର୍ଟ ହେବାର ପ୍ରୋସିଜର୍ ଷ୍ଟାର୍ଟ ହେଇଯାଇଥିଲା, କିନ୍ତୁ ସେଇ ଯେଉଁ ଟାଇମ୍ର ପ୍ରୋବ୍ଲେମ୍ ଯୋଗୁଁ ମୋ ସାଇଡ଼୍ରୁ ମୁଁ ମନା କରିନି, ସେମାନେ ଓହରି ଯାଇଥିଲେ ଯେ କି ନାଇଁ, ତୁମକୁ ନେଇକି ଟାଇମ୍ କରିହେବନି। ସେଥିପାଇଁ ଏପର୍ଯ୍ୟନ୍ତ ଆସିନି I think.
Fans ମାନଙ୍କୁ କ'ଣ କହିବେ? ଆପଣଙ୍କର ଯାତ୍ରାର ଫ୍ୟାନ୍ସ ଅଲଗା, ସିରିଏଲ୍ସର ଫ୍ୟାନ୍ସ ଅଲଗା, ତ ଏଇ ଦୁଇ ଜଣଙ୍କୁ ଆପଣ କିଛି ବି କହିବାକୁ ଚାହିଁବେ? କାହିଁକିନା ଅଡ଼ିଏନ୍ସ ସବୁବେଳେ ଅଲଗା ଥାଆନ୍ତି। ଆପଣ କିଛି କହିବାକୁ ଚାହିଁବେ?
ମୁଁ ଭାବୁଛି ଅଲଗା ମୋ ପାଇଁ ନାହାନ୍ତି ବୋଧେ କି, କାହିଁକି ମୁଁ ବି ଯାତ୍ରାରେ ଦେଖୁଛି, ଯଦି ମୁଁ ସିରିଏଲରେ ସେତିକି ଭଲ ପାଇବା ପାଇଛି ସେମାନଙ୍କଠୁ, ସେଇ ଘରର ଯେଉଁମାନେ ଆମର ଘରର ସ୍ତ୍ରୀ ଲୋକ ଅଛନ୍ତି, ମା ଅଛନ୍ତି, ସମସ୍ତେ ସେମାନଙ୍କଠୁ ଯେମିତି ଭଲ ପାଇବା ମିଳେ। ଆଣ୍ଡ ମୁଁ ବି ଯାତ୍ରାରେ ଦେଖୁଛି ଡେଲି, ଯଦି ଗୋଟେ ସାଇଡ଼୍ ବଏଜ୍ ଥିବେ ତାହେଲେ ଦୁଇଟା ସାଇଡ଼୍ ଲେଡ଼ିସ୍ ମୋର ଫୁଲ୍ ଥିବେ, କାରଣ ସେଇମାନେ ହିଁ ମୋର ଶୋକୁ ଏଠି ଏନ୍ଜୟ କରନ୍ତି ଟିଭିରେ ବସିକି ଆଣ୍ଡ ସେଠି ଷ୍ଟେଜ୍ ଉପରେ ବସିକି ବି ଏନ୍ଜୟ କରନ୍ତି। ତ ସେଇଟା ମୋତେ ଲାଗେ କି ଯେ କି ମୋ ଫ୍ୟାନ୍ସ ମାନେ ମୋ ପାଖରେ ହିଁ ଅଛନ୍ତି, କେବେ ବି ମୋତେ ଆଉଟ୍ କରେଇନାହାନ୍ତି ତାଙ୍କ ଫିଲ୍ଡରୁ। ଆଣ୍ଡ ମୁଁ ସେଇଥିପାଇଁ ତାଙ୍କ ପାଖକୁ ବୋଧେ ପଳେଇଛି, ବହୁତ ପାଖେ ଠିଆ ହେଇକି ଦେଖିବା ପାଇଁ।
ଯାତ୍ରାର ଅଶ୍ଳୀଳତା ଉପରେ ଆପଣଙ୍କୁ କିଛି ଶୁଣିବାକୁ ମିଳିଛି କି ଯାତ୍ରା ଛାଡ଼ିଦିଅ, ସେଇଟା ଫ୍ୟୁଚର୍ ନାହିଁ, ସେଠି ବହୁତ ଅଶ୍ଳୀଳତା ହେଉଛି ଏବଂ ଲୋକ ଯାଇପାରୁନାହାନ୍ତି ଦେଖିବା ପାଇଁ?
ସେମିତି ଅଶ୍ଳୀଳତା ମୋ ନଜରକୁ ତ କାହିଁକି କେବେ ଆସିନି। ଆଉ ଅଶ୍ଳୀଳତା କହିବାକୁ ଗଲେ ଅଶ୍ଳୀଳତା ତ ସେମିତି କିଛି ମୁଁ ବି ଯେଉଁ ପାର୍ଟିରେ ରହିଆସିଛି ଆଗରୁ, ସେଥିରେ ସେମିତି କିଛି ଅଶ୍ଳୀଳତା ବି ନାହିଁ। ଆଣ୍ଡ ମୁଁ ଜଣଙ୍କ ନାଁ କହିବି ଯେ କି ରାନୀ ପଣ୍ଡାଙ୍କୁ ନେଇ ଯିଏ କହିଥିଲେ, ବଟ୍ ମୁଁ ବୋଧେ ମୁଁ କାମ କଲାବେଳେ ସଚ୍ଚିଦାନନ୍ଦମରେ ଗୋଟେ ଗୀତ ଗୋଟେ ଶୋ କଲାବେଳେ ସିଏ ବି, ରାନୀ ପଣ୍ଡା ବି ସେଥିରେ ଶୋ କରୁଥିଲେ, ଶୋ କରୁନଥିଲେ ବଟ୍ ଗେଷ୍ଟ ହିସାବରେ ଯାଉଥିଲେ। ଆଣ୍ଡ ସେଠି ସେ କେବେ ଅଶ୍ଳୀଳତାର ପ୍ରେଜେଣ୍ଟ ବି ହେଇନି ନର୍ମାଲି, ମୁଁ ବି ଯେତିକି ଜାଣିଛି, ଦେଖିଛି। ତାପରେ କ'ଣ ହେଲା ମୁଁ ଜାଣିନି। ସେତେବେଳେ ମୁଁ ଛାଡ଼ି ସାରିଥିଲି ସଚ୍ଚିଦାନନ୍ଦମ, ଯେଉଁଠି ତାଙ୍କର ଉଠିଲା ଏ ପ୍ରୋବ୍ଲେମ୍ ହେଲା ବୋଲି ଏମିତି, ସେତେବେଳେ ମୁଁ ଛାଡ଼ି ସାରିଥିଲି I think.
ଆପଣ ଶୁଣିଥିବେ ରିସେଣ୍ଟଲି ମାନେ ରାଣୀ ପଣ୍ଡାଙ୍କୁ ନେଇକି ଗୋଟେ ମନ୍ତବ୍ୟ ଆସିଥିଲା ଯାତ୍ରାର ଯେଉଁ ବିଶିଷ୍ଟ କଳାକାର ଦୈତାରୀ ପଣ୍ଡା ସାର୍ଙ୍କ ଠାରୁ ଯେ ତାଙ୍କୁ ଷ୍ଟେଜ୍ ଉପରକୁ ଡାକନ୍ତୁନି, ଅପବିତ୍ର ହେଇଯାଉଛି ଷ୍ଟେଜ୍। ଆପଣ ଦୁଇ ଜଣଙ୍କ ସହିତ କ୍ଲୋଜ୍ ଥିବେ because of ଆପଣ ଯାତ୍ରାରେ ଅଛନ୍ତି, ତ କିଛି ବି ସେମିତି ମାଇଣ୍ଡରେ ଆସିଲା ଏଇଟା ଶୁଣିକି କି ଏଇଟା କହିବାର ନଥିଲା କି ତାଙ୍କ ପ୍ରତି ଅପମାନ ହେଲା?
ନାଇଁ, ମୁଁ କହିବି ଯେ ଏତିକି ଦୁଇ ଜଣ ସହିତ ମୁଁ କ୍ଲୋଜ୍ ନାହିଁ, ଜାଣିଛି ଯେହେତୁ ଏପଟେ ରାନୀ ପଣ୍ଡା ଆମ ଲାଇନ୍ ଆଗରୁ ଥିଲେ, ଦୈତାରୀ ପଣ୍ଡା ସାର୍ ବି ସେ ଯାତ୍ରାର ଗୋଟେ ବଡ଼ ଇଏ। ତ ମୋ ହିସାବରେ କଳାକାର ହିସାବରେ ଦେଖିବାକୁ ଗଲେ ସେଇଟା କହିବା ଭୁଲ ଯେ କି ଅପବିତ୍ର ହେଇଯିବ। କୌଣସି ଅପବିତ୍ର ହେଉଛି କଳାକାର, ସବୁଠୁ ବଡ଼ ଅପବିତ୍ର ହେଉଛି କଳାକାର। ତେଣୁକରି ସେ ଲୋକଙ୍କ ତା ପାଇଁ ପବିତ୍ରତା ହେଉଛି ଲୋକ। ତେଣୁକରି ମୋ ହିସାବରେ ସେମିତି କହିବାଟା ବି କାହାକୁ ଉଚିତ ନୁହେଁ। ଯେ ଯାହା କାମକୁ ନେଇକି ଯେଉଁମାନେ ବଞ୍ଚୁଛନ୍ତି, ସେ ଡ୍ୟାନ୍ସ କରନ୍ତୁ ବା ଆପଣ ଆକ୍ଟିଂ କରୁଛନ୍ତି, ଯିଏ ବି ଯାହା କରୁଛନ୍ତି, ସେଇଟା ଗୋଟେ କାମ, ଆମର ଗୋଟେ କଳା। ଆମ କଳାକୁ ମୁଁ ପ୍ରେଜେଣ୍ଟ କରିକି କିଛି ଇନକମ୍ କଲେ ପେଟ ପୋଷିବ ବା କିଛି ବି କାହାର ଯାହାର ଯାହା ଆଗକୁ ଭବିଷ୍ୟତ ଥିବ ସେ ତାକୁ ଗଢ଼ିବେ। କିନ୍ତୁ ତାଙ୍କୁ ନେଇକି ଏମିତି କାହାକୁ କହିବା ଭଲ ନୁହେଁ ମୋ ହିସାବରେ। ମୁଁ ଭାବୁଛି କହିବାଟା ଠିକ୍ ନୁହଁ।
ବଟ୍ ଆପଣ ତାଙ୍କ ରାଣୀ ପଣ୍ଡା ମ୍ୟାଡ଼ାମଙ୍କ ସହିତ ମାନେ କଥାବାର୍ତ୍ତା ହୁଅନ୍ତି? ସେମିତି କିଛି ଫ୍ରେଣ୍ଡସିପ୍ ଅଛି?
ମୁଁ କେବେ କଥା ହେଇନି, ବଟ୍ ଭଲ ମୁଁ ମୋ ଜାଣିବାରେ ତ ଯେତିକି ମୋ ୱାଇଫ୍ ତ ଭାରି ଭଲ ପାଆନ୍ତି, ଯାହା ହଉ ରାନୀ ପଣ୍ଡା ଷ୍ଟ୍ରେଟ୍ ଫରୱାର୍ଡ଼ ଭଲ, ସେ ବହୁତ ଭଲ ବୋଲି ମୁଁ ଶୁଣିଛି, ଭଲ ଲାଗେ, ଭଲ। ଆଣ୍ଡ ମୁଁ ସୁଟିଂ ସେଟ୍ରେ ବି ସେମାନେ କଥା ହେଲା ବେଳେ କିଏ ବି ମୁଁ ସମସ୍ତଙ୍କଠୁ ଶୁଣେ, ଭଲ।
ମୋ ହିସାବରେ ମୁଁ ଜାଣିଛି ଏତିକି ଭଲ।
ଆପଣ କାହାକୁ ଆଇଡଲ୍ ମାନନ୍ତି ଯାତ୍ରାରେ?
ଆଇଡଲ୍ ମୁଁ ଯାତ୍ରାରେ ତ ଇଣ୍ଡଷ୍ଟ୍ରି ବିଷୟରେ ସେତେ କିଛି ଜାଣିନଥିଲି। ଏବେ ଧୀରେ ଧୀରେ 5 ଇୟର୍ସ ଯେହେତୁ ଏଣ୍ଟ୍ରି କରିଛି, ସେମିତି କାହାକୁ ଆଇଡଲ୍ ମାନିନି। ମାନିନି ମାନେ ମୁଁ ଜାଣିନି ତ ଆଉ କାହାକୁ ସେତେ ଜାଣିନି। ଯେଉଁମାନେ ସହିତ ମିଶିଛି ସେମାନେ ଭଲ, ବହୁତ ଭଲ ବି। ସେମାନେ କୋଅପରେଟିଭ୍, କୋଅପରେଟ୍ କରନ୍ତି ସବୁ ଜିନିଷରେ, ଭଲ ଲାଗେ ସମସ୍ତେ।
ଆଚ୍ଛା, ପୁରୁଣା ଆର୍ଟିଷ୍ଟମାନଙ୍କ ଠାରୁ ଶୁଣିବାକୁ ମିଳେ କି ଯାତ୍ରାରେ ଆଗରୁ ଗୋଟେ ରାଗିଂ ଟାଇପ୍ର ଜିନିଷଟା ହେଉଥିଲା। ଆପଣ ଏଇ ବିଷୟରେ କେବେ ବି ଶୁଣିଛନ୍ତି?
ନାଇଁ, ରାଗିଂ ନାଇଁ, ମୋ ସହିତ ଆକ୍ଚୁଆଲି ମୋ ସହିତ ଏତେ ହେଇନି। ମୁଁ କ'ଣ ଶୁଣେ ଯେ ଏମିତି ମାନେ କ'ଣ ପ୍ରୋବ୍ଲେମ୍ ହୁଏ ସିନ୍କୁ ନେଇକି ଏମିତି କଥାବାର୍ତ୍ତା ହୁଅନ୍ତି ଯାହା, ବଟ୍ ମୁଁ ଆଜି ପର୍ଯ୍ୟନ୍ତ କାହିଁ ସେମିତି ଫିଲ୍ କରିନି କେଉଁଠି କି ମୋତେ ନେଇକି କେବେ କେହି ବି କେବେ ସେମିତି ପ୍ରେଜେଣ୍ଟ କରିନାହାନ୍ତି ମୋ ସହିତ କେବେ ବି ଆଜି ପର୍ଯ୍ୟନ୍ତ।
ଯାତ୍ରା ଡାଇଲଗ୍ ସାର୍ କିଛି ହେଇପାରିବ, ଇଫ୍ ମନେ ଅଛି, ଗୋଟିଏ ହଉ?
ଡାଇଲଗ୍ ମନେ ଅଛି ଯେ ସେ ମୋସନ୍ ମିଳିବନି ଏଠି କହିଲେ। ଯାତ୍ରାରେ ହିଁ କଲେ ଭଲ ଲାଗିବ। ତାକୁ ଅଯଥା ଏପଟେ ପ୍ରେଜେଣ୍ଟ କରିକି ଆହୁରି ଖରାପ ଇମ୍ପ୍ରେସନ୍ ଆସିବ ମୋ, ଲୋକ କହିବେ ଆକ୍ଟିଂ କରିପାରୁନି। ସେମିତି କିଛି ନାହିଁ। ନର୍ମାଲି ଗୋଟେ ଭଲ ଲାଇନ୍ଟେ ଅଛି ତା ଦେହରେ ଯେ କି ବାহ, ସତରେ ସେଦିନ ରାଜସଭାରେ ଚିରସନ୍ନ୍ୟାସୀ ସ୍ୱାମୀ ବିବେକାନନ୍ଦ ଗୋଟେ ବେଶ୍ୟା କଥାରେ ପ୍ରଭାବିତ ହୋଇ ତାଙ୍କୁ ତାଙ୍କ ଗୁରୁ ରୂପେ ଗ୍ରହଣ କରିଥିଲେ। ଠିକ୍ ସେମିତି ମୁଁ ଆପଣମାନଙ୍କ ସହିତ କିଛି ସମୟ ବିତେଇଲା ପରେ ମୁଁ ଆପଣଙ୍କୁ ମୋ ଗୁରୁ ରୂପେ ଗ୍ରହଣ କରିବା ପାଇଁ ଚାହୁଁଛି। ଧନ୍ୟବାଦ, thank you.
Thank you so much. ତ ଫ୍ୟାନ୍ସ ମାନଙ୍କୁ ଏତିକି କହିବି, ଯାହାଙ୍କୁ ଆପଣ ତୁଷାରରୁ ଚନ୍ଦନ ବନେଇଛନ୍ତି ଏବଂ ଏତେ ସାରା ଭଲ ପାଇବା ଦେଇଛନ୍ତି, ଆଗକୁ ମଧ୍ୟ ଭଲ ପାଇବା ଦିଅନ୍ତୁ ଯେ ସେ ତାଙ୍କ ଲାଇଫରେ ଅନେକ ସକ୍ସେସ୍ ଆଚିଭ୍ କରନ୍ତୁ। ବାକି ଭାଉଜଙ୍କ ସହିତ ଆଜି ଆମେ କଥା ହେଇପାରିଲେନି ଭାଇ।
କଥା ହେଇପାରିବନି, ଦେଖା କରେଇ ପାରିବି ଯଦି ହେବ ଆପଣଙ୍କୁ। କଥା ହେବା ପାଇଁ ଆପଣ ଅଲଗା କେତେବେଳେ ଗୋଟେ ଆସିଲେ ମୁଁ ଆପଣଙ୍କୁ ଭୁବନେଶ୍ୱର ଠିକି ଦେଖିକି ଆପଣ ନିଶ୍ଚୟ ଦେଖା କରେଇ ଦେଇପାରିବି।
ଗୋଟେ ୟୁଟ୍ୟୁବରେ ଏମିତି ଗୋଟେ ଭିଡ଼ିଓ ଦେଖିଥିଲି ଯେ ତୁଷାର ମାହିଙ୍କୁ ବାହାଘର ପରେ ଗିଫ୍ଟ କ'ଣ ଦେଲେ? ଗିଫ୍ଟଟା କ'ଣ ଦେଇଥିଲେ?
ଗିଫ୍ଟଟା ତ ସେଇଟା ସେ ଗିଫ୍ଟ ନା, ସେଇଟା ଗୋଟେ ମାନେ କହିବାକୁ ଗଲେ ଆମ ଭିତରେ ପ୍ରାଇଭେସି ଗିଫ୍ଟ ସେଇଟା ଗୋଟେ। ସେ ଗିଫ୍ଟଟା ତାଙ୍କୁ ଦିଆଯାଇଥିଲା, କହିହେବନି।
But thank you so much କି ଦୁଇ ଜଣଙ୍କୁ ଏତେ ସାରା ଭଲ ପାଇବା ଦିଅନ୍ତୁ ଏବଂ ଦେଖିପାରୁଥିବେ କି ସେ ଆକ୍ଟିଂ ହଉ, କ୍ୟାରିୟର ହଉ ଏବଂ ନିଜ ଲାଇଫ୍, ମ୍ୟାରିଡ଼ ଲାଇଫ୍ ହଉ, ସବୁଥିରେ ନିଜର ଯେଉଁ ପ୍ରେଜେନ୍ସ ସେ ସବୁବେଳେ ବନେଇ ରଖିଛନ୍ତି। ଆପଣମାନେ ଭଲ ପାଇବା ଦିଅନ୍ତୁ ଏବଂ ସେ ତାଙ୍କ କ୍ୟାରିୟରରେ ଅନେକ ସକ୍ସେସ୍ ଆଚିଭ୍ କରନ୍ତୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।